ନନ୍ଦନକାନନଟାକୁ ବିଶ୍ୱସ୍ତରରେ ଆଣିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ପ୍ରଥମେ ଆରମ୍ଭ କଲେ ହରେକୃଷ୍ଣ ମହତାବ, ନନ୍ଦନକାନନ ଜନ୍ମ ଦେଲେ। ଡେଭଲପମେଣ୍ଟ ହେଲା ଜାନକୀ ପଟ୍ଟନାୟକ ସମୟରେ। ଏରିଆ ବଢ଼ିଲା, ବହୁ ପଶୁପକ୍ଷୀ ଆମେ ଆଣିଲୁ, ସିଂହ, ଟାଇଗର। ଟାଇଗର ଆମର ଥିଲେ, ଆହୁରି ଟାଇଗର ଆଣିଥିଲୁ, ଗଣ୍ଡା, ଓଟ ପକ୍ଷୀ ଇତ୍ୟାଦି ଆସିଥିଲେ। ଯାହା ହଉ, ଏ ସରକାର ପଛରେ ଲାଗି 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 ଆମେ ଚୂଡ଼ ଗଡ଼ଟାକୁ ଏଥିରେ ମିଶେଇ ଦେଲୁ। ତାମାନେ 2000 ଏକର ଏଇନା ନନ୍ଦନକାନନରେ ଜମି ପଶିଲା, 172ଟା ପୋଖରୀ ପଶିଲା। ଏଇନା ଲାୟନ ସଫାରି କରିବେ ଏବଂ ଟାଇଗର ସଫାରି କରିବେ, ଏଲିଫେଣ୍ଟ ସଫାରି କରିବେ, ଗଣ୍ଡା ସଫାରି କରିବେ। ଲୋକମାନେ ଲାଇଟ୍ ଲଗେଇବେ, ରାସ୍ତା ତିଆରି ହବ, ଲୋକମାନେ ଗାଡ଼ିରେ ବସିକି ଦେଖିବେ, ଖୁବ୍ ଭଲ ହବ। ତେଣୁକରି ଆଜି ରୋପ୍ we inauguration ହେଉଛି। ଆମର ଗୁଡ଼େ ପଶୁପକ୍ଷୀ ଆ ଭିତରେ ଆମେ ଛାଡ଼ିଛୁ, ଗୁଡ଼େ ଆମେ ସଫାରି କଲୁଣି, ଖୁବ୍ ଭଲ ହବ। ନନ୍ଦନକାନନ ଯେତେ ଡେଭଲପ୍ ହବ, ଆଉ ଟିକେ ଲାଇଟିଂ କରିବୁ ଆମେ, ଆଉ ଟିକେ ୱାଟର ସପ୍ଲାଇ କରିବୁ ଲୋକମାନଙ୍କର ସୁବିଧା ପାଇଁ, ରାସ୍ତାର ଆଉ ପୁନରୁଦ୍ଧାର ହବ। ଏସବୁ କାର୍ଯ୍ୟ ହାତକୁ ନିଆଯିବ। ଆଜି କେତେ ଗୁଡ଼ିଏ ରାସ୍ତା ଏବଂ ରୋପ୍ we inauguration ହବ।
ସବୁ ଜିନିଷ କରାଯାଉଛି, କିନ୍ତୁ ପଶୁପକ୍ଷୀଙ୍କର ଯତ୍ନ ଅଭାବରୁ
ହଁ, ନିଆଯାଉଛି। ଗୁଡ଼େ ପଶୁ ମରିଯାଉଛନ୍ତି। ସେ କ'ଣ କି ବହୁ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ଗୁଡ଼େ ମରୁଛନ୍ତି, ଗୁଡ଼େ ବଞ୍ଚୁଛନ୍ତି, ଗୁଡ଼େ ନୂଆ ଛାଡ଼ୁଛୁ। ମନୁଷ୍ୟ ପରେ ତ ବୁଢ଼ା ହେଇଗଲେ ମରୁଛନ୍ତି, ବାଘ ବୁଢ଼ା ହେଇ ମରିଯାଉଛନ୍ତି, ଅନ୍ୟ ଜୀବଜନ୍ତୁ ମରିଯାଉଛନ୍ତି।